ବରଫ ଝଡ଼ ଭିତରେ ଭାରତୀୟ ଯବାନ ନିଖୋଜ। ଅରୁଣାଚଳ ପ୍ରଦେଶ କାମେଙ୍ଗ ସେକ୍ଟରରେ ବରଫ ଝଡ଼, ୭ ଯବାନ ନିଖୋଜ ହୋଇଯାଇଛନ୍ତି। ବରଫ ପାହାଡ଼ରେ ଫସିଛନ୍ତି ସେନା। ଆକାଶରୁ ମାଡ଼ ହେଉଛି ବରଫ ଝଡ଼, ପାହାଡ଼ ଭଳି ଦୃଶ୍ୟମାନ ହେଉଛି। ଆଉ ଏହାରି ଭିତରେ ସୀମା ଜଗିଥିବା ସେନା ଫସି ଯାଇଛନ୍ତି, ସେମାନଙ୍କ ପତ୍ତା ମିଳୁନି। ଅରୁଣାଚଳ ପ୍ରଦେଶ କାମେଙ୍ଗ ସୀମାରେ ଘଟିଛି ଏଭଳି ଘଟଣା। ୱିଣ୍ଟର ପାଟ୍ରୋଲିଂ ବେଳେ ହଠାତ୍ ବରଫ ଝଡ଼ ହେବାରୁ ଯବାନମାନେ ନିଖୋଜ ହୋଇଯାଇଛନ୍ତି। ଭାରତୀୟ ବାୟୁ ଓ ସ୍ଥଳସେନା ପକ୍ଷରୁ ରେସ୍କ୍ୟୁ ଅପରେସନକୁ ଜୋରଦାର କରାଯାଇଛି। ଅନେକ ତଳ ଯାଏଁ ବରଫ ଖସି ଆସିଛି, ତା ସହ ନୂଆ ବରଫର ପାହାଡ଼ ବି ସୃଷ୍ଟି ହୋଇଛି। ଏଠି ବରଫର ମାତ୍ରା ଏତେ ଅଧିକ ରହିଛି କି ରେସ୍କ୍ୟୁ ଅପରେସନରେ ବାଧା ସୃଷ୍ଟି ହେଉଛି। ଚୀନ ଓ ଭୁଟାନ ସୀମାରେ ଏହି ଅଘଟଣ ଘଟିଛି। ଏହି ଅଞ୍ଚଳ ସମୁଦ୍ର ପତନରୁ 14,500 ଫୁଟ ଉଚ୍ଚରେ ରହିଛି। ତେଣୁ ଅଭିଜ୍ଞ ସମ୍ପନ୍ନ ବ୍ୟକ୍ତିଙ୍କୁ ଏହି ରେସ୍କ୍ୟୁରେ ନିୟୋଜିତ କରାଯାଇଛି। ନିଖୋଜ ସେନାକୁ ଉଦ୍ଧାର କରିବାକୁ ସବୁ ପ୍ରକାର କସରତ ଜାରି ରହିଛି। Bureau report, Odisha Reporter.